ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନଙ୍କୁ ଶ୍ରବଣ କରାଇବାରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର ପ୍ରସାଦ ମହାପାତ୍ର। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ତ୍ରୟୋବିଂଶ ଅଧ୍ୟାୟ, ଏକ ହୃଦୟସ୍ପର୍ଶୀ ବିଷୟବସ୍ତୁ, ନୀଳମଣି ମୂର୍ତ୍ତି ଅନ୍ତର୍ଧାନ ପରେ ଦାରୁମୂର୍ତ୍ତି ଆବିର୍ଭାବର ହେତୁ ବର୍ଣ୍ଣନା। ତ୍ରୟୋବିଂଶ ଅଧ୍ୟାୟ। ନୀଳମାଧବ ଅନ୍ତର୍ହିତ ପୁଣି ପ୍ରକଟ ଜଗନ୍ନାଥ, ଉଭୟ ହେତୁର କଥନ 23 ଅଧ୍ୟାୟ ବର୍ଣ୍ଣନ। ନାରଦ ବାଚ। ହରସ ହୋଇ ମୁନିବର କହନ୍ତି ଶୁଣ ଦ୍ୱାରପାଳ, ସେହି ଇନ୍ଦ୍ରଦ୍ୟୁମ୍ନର ପତି ମହାଯଶସ୍ୱୀ ରାଜ ଋଷି। ସେହି ଇନ୍ଦ୍ରଦ୍ୟୁମ୍ନ ନରପତି ମହାଯଶସ୍ୱୀ ରାଜ ଋଷି। ଏ ସାର୍ବଭୌମ ନୃପମଣି ବୈଷ୍ଣବ ଶ୍ରେଷ୍ଠ ଚୂଡ଼ାମଣି, ପିତାମହଙ୍କ ଦର୍ଶନ ନିମନ୍ତେ ତାଙ୍କ ଆଗମନ। ତୁମ୍ଭର ହୋଇଲେ ଆଦେଶ ଚଳିବେ ବ୍ରହ୍ମାଙ୍କର ପାଶ। ମୁନିଙ୍କ ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ଦ୍ୱାରପାଳ ପୁଣି, ହେ ସ୍ୱାମୀ ବ୍ରହ୍ମାଙ୍କ ନନ୍ଦନ, ଏ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି ତୁମ୍ଭର ସଙ୍ଗତ, ସାମାନ୍ୟ ନୁହନ୍ତି ଏ ନୃପ। ତଥାପି ଯେଉଁ ସ୍ଥାନେ ପୁଣ ଅଛନ୍ତି ଦିଗପାଳ ଗଣ, ମତ୍ୱନ୍ତରାଦି ପିତୃଗଣ ପ୍ରତ୍ୟକ୍ଷା କରୁଛନ୍ତି ଜାଣ। ଅମିତ ପ୍ରଭାବ ସମ୍ପନ୍ନ ହେ ରାଜା ମର୍ତ୍ତ୍ୟବାସୀ ଜନ, ଏହି ସ୍ଥାନରେ କିଛି କାଳ ଅପେକ୍ଷା କରନ୍ତୁ ଭୂପାଳ। ତୁମେ ବ୍ରହ୍ମାଙ୍କ ନିକଟରେ ଜଣାଅ ଯଥା ବିଧାନରେ, ତାହାଙ୍କ ପାଇଣ ଆଦେଶ ସଭାରେ କରାନ୍ତୁ ପ୍ରବିଷ୍ଟ। ଆମ୍ଭେ ଅଧୀନ ଦୌରାରିକ ସଦା ଆଦେଶ ଆପେକ୍ଷିକ, ଏଘେନି କରୁ ନିବେଦନ କ୍ରୋଧ ନ କର ମୁନିରାଣ। ଏ ଦୀନମାନଙ୍କର ପ୍ରତି ପ୍ରସନ୍ନ ହୁଅ ବ୍ରହ୍ମ ଋଷି, ତୁମ୍ଭର ପୂଜନୀୟ ପିତା ନିଖିଳ ବ୍ରହ୍ମାଣ୍ଡ ବିଧାତା। ଆମ୍ଭ ଉପରେ କ୍ରୋଧ ଭାବ ଯେମନ୍ତେ କେବେ ନ ହୋଇବ। ଦ୍ୱାରପାଳଙ୍କ କଥା ଶୁଣି ହରସ ହୋଇ ବ୍ରହ୍ମମୁନି ବ୍ରହ୍ମାଙ୍କ ନିକଟେ ମିଳିଣ ସାଷ୍ଟାଙ୍ଗେ କରିଲେ ପ୍ରଣାମ। ବ୍ରହ୍ମାଙ୍କ ନିକଟ ମିଳିଣ ସାଷ୍ଟାଙ୍ଗେ କରିଲେ ପ୍ରଣାମ। ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ ବ୍ରହ୍ମାଙ୍କୁ କଲେ ଅବଗତ। ଶ୍ରବଣ ମାତ୍ରେ ପଦ୍ମଯୋନି କଟାକ୍ଷ ଇଙ୍ଗିତରେ ପୁଣି ତାହାଙ୍କ ପ୍ରବେଶ ନିମିତ୍ତ ଆଦେଶ ଦେଲେ ଚଉମାଥ। ବ୍ରହ୍ମସଭାରେ ସେଇ କାଳେ ସଙ୍ଗୀତ ହୁଅଇ ସଧୀରେ, ତହିଁରେ ବ୍ରହ୍ମା ଦେଇ ମନ ଭାବରେ ହୋଇଣ ତଲ୍ଲୀନ। ଏଘେନି ସେଇ ଚତୁର୍ମୁଖ କିଛି ହିଁ ନ କରିଲେ ବ୍ୟକ୍ତ। ଉତ୍ତମ ଗାନରେ କୌତୁକ ବିଭର ଯେଉଁ ମୁନି ଶ୍ରେଷ୍ଠ।
ବ୍ରହ୍ମାଙ୍କ ଇଙ୍ଗିତ ପାଇଣ ସଭାସ୍ଥଳକୁ ଇନ୍ଦ୍ରଦ୍ୟୁମ୍ନ ଆଣିଲେ ହରସ ହୋଇଣ। ଦେଖନ୍ତି ତାହା ଦେବଗଣ ଅତ୍ୟନ୍ତ ବିସ୍ମୟ ହୁଅନ୍ତି, ଏ ବଡ଼ ଆଶ୍ଚର୍ଯ୍ୟ ମଣନ୍ତି। ହେ ଦ୍ୱିଜଗଣ ତ ସେ ଶୁଣ, ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦୂରରୁ ବ୍ରହ୍ମାଙ୍କୁ ଦେଖିଣ ଭାବନ୍ତି ଏହି ଦାରୁ ବ୍ରହ୍ମ। ବହୁ କାଳରୁ ମୋର ନେତ୍ର ଦେଖଇ ସଦ୍ୟ ଜଗନ୍ନାଥ। ଏମନ୍ତ ଭାବି ନୃପବର ଭକ୍ତିରେ ଯୋଡ଼ିବେ ନିକର। ଚଳନ୍ତି ମୃଦୁ ମୃଦୁ ମନ୍ଦ ହୃଦୟେ ଅପାର ଆନନ୍ଦ। ପ୍ରଣାମ ସହିତରେ ସ୍ମୃତି କରନ୍ତି ସେହି ନରପତି। ଭୟରେ ହୁଅନ୍ତି ସ୍ଖଳିତ ଭାବେ ଶରୀର ରୋମାଞ୍ଚିତ। ନାରଦ ଆଦେଶ ପାଇଣ ଦ୍ୱାରରେ କଲେ ଅବସ୍ଥାନ। ଏଥୁ ଅନ୍ତରେ ବେଦବର ହରିଙ୍କ ଚରିତ ମଧୁର। ପରମ ପବିତ୍ର ସଙ୍ଗୀତ ଶୁଣନ୍ତି ବ୍ରହ୍ମାଣ୍ଡର ନାଥ। ପରମ ପବିତ୍ର ସଙ୍ଗୀତ ଶୁଣନ୍ତି ବ୍ରହ୍ମାଣ୍ଡର ନାଥ। ମୁହୂର୍ତ୍ତ କାଳ ଅବସ୍ଥାନ କରନ୍ତି ଆନନ୍ଦ ହୋଇଣ। ଶାରଦା ଦେବୀ ଓ ସାବିତ୍ରୀ ଚାମର ବ୍ୟଞ୍ଜନ କରନ୍ତି। ନିର୍ମଳ ଦେହି ଦେବଗଣ ବ୍ରହ୍ମାଙ୍କୁ କରନ୍ତି ସ୍ତବନ। ସ୍ୱୟମ୍ଭୁ କଳା କାଷ୍ଠା ଘେନି ନିମେଷ ଆଦି ବିଧି ପୁଣି ନେଇଣ ଯୁଗମାନଙ୍କର ସଂଖ୍ୟା କରନ୍ତି ବେଦବର। ଯାହାଙ୍କ ଲୋକଗତ ଜନ ମାନଙ୍କ ନଥାଇ ମରଣ, ଜନମ ଜରା ହିଁ ନଥାଇ ରୂପର ବିକୃତି ନ ହୋଇ। ଯେ ଆଦି ବ୍ୟାଧି ରୋଗମାନ ସେଠାରେ ନଥାଇଟି ଜାଣ। ଯାହାଙ୍କ ଶୁଦ୍ଧ ଭୁବନରେ ନାହିଁ ସୁଗାତି ମନନ୍ତରେ। ଯେ ଆବର୍ତ୍ତନ ବିବର୍ତ୍ତନ କଳ୍ପଦରାଦି ଭୟ ଶୂନ୍ୟ। ଏମନ୍ତ ଯେଉଁ ବେଦପତି ସଙ୍ଗୀତ ଗାନେ ଦେଇ ମତି। ସାହାସ୍ୟ ମୁଖେ ବେଦବର ନୃପଙ୍କୁ ପୂଜନ୍ତି କୁଶଳ। ସହାସ୍ୟ ମୁଖେ ବେଦବର ନୃପଙ୍କୁ ପୁଛନ୍ତି କୁଶଳ। ହେ ଇନ୍ଦ୍ରଦ୍ୟୁମ୍ନ ମହାସତ୍ୱ, ତୁମ୍ଭେ ପ୍ରଭୁଙ୍କ ପ୍ରିୟ ପାତ୍ର। ଏ ସତ୍ୟ ଲୋକ ଅନ୍ୟ ପାଇଁ ଅତ୍ୟନ୍ତ ଦୁର୍ଲଭ ଅଟଇ। ଏହା ଯେ ତୁମ୍ଭେ ଅଛ ଜାଣି ଆଉ କି କହିବ ହିଁ ପୁଣି। ନିଷ୍ପାପ ହୋଇ ମୁନିଗଣ ଏହି ଲୋକକୁ ଆଗମନ କରିବା ନିମନ୍ତେ ଇଚ୍ଛନ୍ତି ଗଭୀର ତପସ୍ୟା କରନ୍ତି। ମହାପ୍ରଳୟ ପର୍ଯ୍ୟନ୍ତ ନିଷ୍ଠାରେ କରୁଥାନ୍ତି ତପ। 14 ଭୁବନ ଭିତର ଚଉଚର ପ୍ରାଣୀଙ୍କର ପୃଥକ ପୃଥକ ଚରିତ୍ର ଚୈତନ୍ୟ ବିଷୟ ବିଦିତ। ସେ ସର୍ବ ଏହି ଲୋକାଶ୍ରୟ ଏହା ଜାଣିବ ନୃପରାୟ। ଯଦ୍ୟପି ଇନ୍ଦ୍ରଦ୍ୟୁମ୍ନଙ୍କର ଉଦ୍ଦେଶ୍ୟ ଜ୍ଞାତା ବେଦବର, ତଥାପି ପ୍ରୀତି ସହକାରେ ଆନନ୍ଦ ହୋଇଣ ପୁଛିଲେ, ତୁମ୍ଭେ କି ଉଦ୍ଦେଶ୍ୟ ନେଇଣ ଏଠାକୁ ଆସିଛ ରାଜନ? ମନୋଭାବକୁ କର ବ୍ୟକ୍ତ, ହସି କହନ୍ତି ଚତୁର୍ମୁଖ। ଯେଣୁ ମୋ ଦର୍ଶନ ପାଇଛ ଆଉ ବା ପ୍ରୟୋଜନ କିସ? ଅମୃତ ଦୁଷ୍ପ୍ରାପ୍ୟ ନୁହଁଇ ଏହା ତୁମକୁ କହିବହିଁ। ସାମାନ୍ୟ ବାଞ୍ଛିତ ବିଷୟ କିବା କହିବି ନରରାୟ। ଇନ୍ଦ୍ରଦ୍ୟୁମ୍ନୁବାଚ ଭାବେ କହନ୍ତି ନୃପବର, ହେ ଭଗବାନ ବେଦବର, ଆପଣ ସର୍ବ ଅନ୍ତର୍ଯାମୀ କି ଅଜ୍ଞାତ ଥାଏ ପୁଣି। ତଥାପି ପ୍ରଶ୍ନର ଉତ୍ତର କହିବି ଯଥାଶକ୍ତି ମୋର। ହେ ନାଥ ବ୍ରହ୍ମାଣ୍ଡର ପତି, କେବଳ କରୁଣା ମୋ ପ୍ରତି। ମହତ ଜନ ଆଶୀର୍ବାଦ ପ୍ରସନ୍ନ ଛଳରେ ହୁଏ ସିଦ୍ଧ। କାରଣ କିଛି ନଥାଇଣ କୃପା କରନ୍ତି ସାଧୁ ଜନ। ବିଜ୍ଞ ହୁଅଇ ଅଜ୍ଞବତ ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ। ପୂର୍ବେ ଭରତ ନାମେ ରାଜା ସର୍ବେ କରନ୍ତି ତାକୁ ପୂଜା। ଜୀବକ କଲ୍ୟାଣ ନିମନ୍ତ ଭରତ ହେଲେ ଜଡ଼ବତ। ପ୍ରହ୍ଲାଦ ବଳି ବିଭୀଷଣ ଜାମ୍ବବ ବୀର ହନୁମାନ।
ଦାନବ ଶ୍ରେଷ୍ଠ ବୃତାସୁର ସର୍ପକାଳୀୟ ବିଷଧର ଏଆଦି ଯେତେ ଭକ୍ତଗଣ ପ୍ରାଣୀଙ୍କ କଲ୍ୟାଣ କାରଣ। ନାନା ରୂପରେ ନାନା ଭାବ ଦେଖାନ୍ତି ଶିଖାନ୍ତି ସାଧବ। ମହତ ମାନଙ୍କର ଗତି ବୁଝିବ କାର ଅଛି ଶକ୍ତି। ଏ ଚତୁର୍ମୁଖ ପିତାମହ ନାରଦ ତୁମ୍ଭର ତନୟ, ତାହାଙ୍କ ମୁଖେ ଦାସ ଦେଶ ପାଳନ କରିଲି ପ୍ରତ୍ୟକ୍ଷ। ସହସ୍ର ଯଜ୍ଞ ଅଶ୍ୱମେଧ କରିଲି ହୋଇଣ ଆନନ୍ଦ। ଯାଗ ସମାପ୍ତି କାଳେ ପୁଣ ଭୂତ ଭବିଷ୍ୟ ବର୍ତ୍ତମାନ। ତ୍ରିକାଳ ବେତା ଜଗନ୍ନାଥ ଦାରୁ ରୂପରେ ଆବିର୍ଭୂତ ହୋଇଅଛନ୍ତି ନୀଳାଚଳେ, ଏହା ମୁଁ ଦେଖିଲଇ ଡୋଳେ। ପ୍ରଭୁଙ୍କ କୃପା ଶକ୍ତି ପାଇ ସତ୍ୟ ଲୋକକୁ ଆସିଛଇ। ପ୍ରଭୁଙ୍କ କୃପା ଶକ୍ତି ପାଇ ସତ୍ୟ ଲୋକକୁ ଆସିଛଇ। ତାହାଙ୍କ ପ୍ରୀତି ଅର୍ଥେ ପୁଣ ମନ୍ଦିର କରିଛି ନିର୍ମାଣ। ଆପଣ ଯାଇ ନୀଳାଚଳ ପ୍ରତିଷ୍ଠା କରିଣ ମନ୍ଦିର। ଆପଣ ଯାଇ ନୀଳାଚଳ ପ୍ରତିଷ୍ଠା କରିଣ ମନ୍ଦିର। ତହିଁ ସ୍ଥାପିଲେ ଜଗନ୍ନାଥ ମୋ ଶ୍ରମ ହୋଇବ ସାର୍ଥକ। ହେ ଚତୁର୍ମୁଖ ପିତାମହ ମୋ ପ୍ରତି ତୁମ୍ଭ ଅନୁଗ୍ରହ, ତେବେ ଯେ ସଫଳ ହୋଇବ ଏମନ୍ତ ମୋର ମନୋଭାବ। ଏଗେନି ନାରଦ ସହିତ ଆସିଛି ମୁହିଁ ସତ୍ୟଲୋକ। ତୁମ୍ଭର ଶ୍ରୀଚରଣ ଯୁଗ ଦର୍ଶନେ ମୋର ସୌଭାଗ୍ୟ। ହେ ସ୍ୱାମୀ ଚତୁର ଆନନ୍ଦ ମୋ ପ୍ରତି ହୋଇଣ ପ୍ରସନ୍ନ। ହେ ତୁମ୍ଭର ଶ୍ରୀଚରଣ ଯୁଗ ଦର୍ଶନେ ମୋର ସତଭାଗ୍ୟ। ହେ ସ୍ୱାମୀ ଚତୁର ଆନନ୍ଦ ମୋର ପ୍ରତି ହୋଇଣ ପ୍ରସନ୍ନ। ସଫଳ କର ମନୋରଥ ନମଇ ତୁମ ପାଦଗତ। ଆପଣ ସେହି ଜଗନ୍ନାଥ ସେ ହରି ସେହି ଚଉମାଥ। ନାମରେ ଭେଦ ତତ୍ତ୍ୱ ଏକ ଯେ ବ୍ରହ୍ମା ସେହି ଜଗନ୍ନାଥ। ସେ ସ୍ଥାପ୍ୟ ତୁମ୍ଭେ ସ୍ଥାପୟିତା, ସେ ବେଦ୍ୟ ତୁମ୍ଭେ ବଦୟିତା। ସେ ସ୍ଥାପ୍ୟ ତୁମ୍ଭେ ସ୍ଥାପୟିତା, ଏ ବଦ୍ୟ ତୁମ୍ଭେ ବେଦୟିତା। ସେ ସ୍ଥାପ୍ୟ ତୁମ୍ଭେ ସ୍ଥାପୟିତା, ସେ ବେଦ୍ୟ ତୁମ୍ଭେ ବେଦୟିତା। ଶ୍ରୋତା ବନ୍ଧୁ, ଆପଣମାନେ ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଭାଗ ଶ୍ରବଣ କଲେ, ଦ୍ୱିତୀୟ ଭାଗ କିଛି ସମୟ ପରେ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିଶ୍ରାମ, ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।